ଲିଭର ସୁସ୍ଥ କେମିତି ରହିବ? ଲିଭର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ ବଡ଼ିର। କେତେ ଗୁଡ଼ିଏ ଜେନେରାଲ ଟିପ୍ସ ଯଦି ଆପଣଙ୍କୁ ମୁଁ କହିବି, ଆମେ ଯଦି ଆମ ଖାଦ୍ୟ ବା ଲାଇଫଷ୍ଟାଇଲ୍ ଉପରେ ଧ୍ୟାନ ଦେବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ଗୋଟେ ହେଉଛି ଆମ ଖାଦ୍ୟରେ କ'ଣ ଫେଟ୍, ଯେଉଁ ଚର୍ବି ଜିନିଷ ଆମେ ଖାଉଛୁ, ତାକୁ ବହୁତ ମାତ୍ରାରେ ଖାଇବୁନି। ଯେଉଁ କାର୍ବୋହାଇଡ୍ରେଟ୍ ଖାଉଛୁ, ତାକୁ ବହୁତ ମାତ୍ରାରେ ଖାଇବୁନି। ବହୁତ ମାତ୍ରାରେ ଖାଇଲେ କ'ଣ ହେବ? ସେ ଯାଇକି ଲିଭରରେ ଜମା ହେବ ଫେଟ୍ ଭଳିଆ। ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଆମେ ଯଦି fresh vegetables, green leafy vegetables, ଯିଏକି ଲିଭରକୁ ସୁସ୍ଥ ରଖିପାରିବ। ଆମେ ଯଦି ଫିସ୍, ମାଛ, ଆଉ ଯଦି ଆମେ କଫି, ଏବେ କହୁଛନ୍ତି କଫି ପିଇଲେ ଲିଭର ସୁସ୍ଥ ରଖାଯାଇପାରିବ। ଆମେ ଯଦି ଏଭଏଡ଼ କରିବୁ too much salty food, preserved food, ଆଉ ଯେଉଁ ରେଡ୍ ମିଟ୍, ଟୁ ମଚ୍ ଫ୍ୟାଟ୍ ଯେଉଁଥିରେ ବହୁତ ବେଶୀ ଥିବ, ସେ ଜିନିଷ ଆମେ ଏଭଏଡ଼ କରିପାରିବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ବେସିକାଲି ଆମେ ଯାହା ଖାଇବୁ ଯଦି ଟିକେ ଧ୍ୟାନ ଦେବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ଯେଉଁଗୁଡ଼ା ଲିଭରକୁ ନଷ୍ଟ କରେ, ଯେଉଁ ଆଲକୋହଲ, ତାକୁ ଆମେ ଆଲକୋହଲକୁ ଯଦି ବନ୍ଦ କରିପାରିବୁ। ଗୁଡ଼ାଏ ମେଡ଼ିସିନ ଅଛନ୍ତି, ପ୍ରଥମେ ଆମେ ଖାଇଲେ ଲିଭରକୁ ଯାଏ, ସେ ଲିଭରକୁ ନଷ୍ଟ କରନ୍ତି। ତେଣୁ ଯଦି ମେଡ଼ିସିନ ଖାଇବୁ, ଆମେ କେୟାରଫୁଲି ରହିବୁ। ଯେଉଁ ମେଡ଼ିସିନ ଦରକାର, ଡକ୍ଟରଙ୍କର ପରାମର୍ଶ ନେଇ ଯଦି ଖାଇବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏକ୍ସରସାଇଜ। ଯଦି ଆମେ ମଡରେଟ୍ ଏକ୍ସରସାଇଜ ପ୍ରତ୍ୟେକ ଦିନ କରିପାରିବୁ, ଲିଭର ସୁସ୍ଥ ରହିବ ନିଶ୍ଚିତ ଭାବରେ, ଫ୍ୟାଟ୍ ଜମା ହେବନି। ଯଦି ଆମେ ଆମର ଡାଏଟ୍ ଆଉ ଲାଇଫଷ୍ଟାଇଲ୍, ଏକ୍ସରସାଇଜ ପ୍ରତି ଧ୍ୟାନ ଦେବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ଯେଉଁମାନେ ୟଙ୍ଗ ପିଲା ଅଛନ୍ତି, ସେମାନେ କ'ଣ କରୁଛନ୍ତି? ବେସିକାଲି ସବୁ ୟଙ୍ଗ ପିଲାଙ୍କର ଇଚ୍ଛା, ଆମେ କେମିତି ମାନେ ଫ୍ୟାଟି ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍, ଏସବୁ ଯେଉଁ ଗ୍ରିଲ୍ ଫୁଡ଼୍, ଏସବୁ ଜିନିଷ ଆମେ ଖାଇବୁ। ଖାଇଲେ କ'ଣ ହୁଏ? ଲିଭର ଏଫେକ୍ଟେଡ଼ ହେଇଯାଏ। ତାଙ୍କ ଲିଭରରେ ଚର୍ବି ଜିନିଷ ଜମା ହେଇ ସେ ଅବେସିଟି ହୁଏ। ସେମାନଙ୍କ ପରେ ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ କ'ଣ ହେବ? କିଛି ଦିନ ପରେ ତାଙ୍କ ଅବେସିଟି ପରସିଷ୍ଟ କରିବ ଆଉ କମିବନି। ତାଙ୍କୁ ଡାଇବେଟିସ୍ ହେବ, ହାର୍ଟ ପ୍ରୋବ୍ଲେମ୍ ହେବ, ଲିଭର ପ୍ରୋବ୍ଲେମ୍ ହେବ। ତେଣୁ ବେଷ୍ଟ ଜିନିଷ ହେଉଛି, ଆମେ ପିଲାମାନଙ୍କୁ ଶିଖାଉଛୁ ହେଲ୍ଦି ଡାଏଟ୍ କ'ଣ, ହେଲ୍ଦି ଲାଇଫଷ୍ଟାଇଲ୍ କ'ଣ। ବେସିକାଲି ଆମର ଦରକାର କ'ଣ? ଗୋଟେ healthy balance diet. Balance diet କ'ଣ? ଯେଉଁଟାକି ଆମ ଶରୀର ପାଇଁ ଦରକାର, ସେଥିରେ ସବୁ ଡାଏଟ୍ରେ ସବୁ ଥିବ। ହେଲ୍ଦି ଡାଏଟ୍ କ'ଣ? ଯିଏକି ଆମକୁ ଅସୁବିଧା କରିବନି, ଆମକୁ ହେଲ୍ଦି ରଖିପାରିବ। ତେଣୁ ଆମେ ପିଲାଙ୍କୁ ସବୁ ଶିଖାଉଛୁ ହେଲ୍ଦି ଡାଏଟ୍ କ'ଣ, ହେଲ୍ଦି ଲାଇଫଷ୍ଟାଇଲ୍ କ'ଣ, ଏକ୍ସରସାଇଜ୍ର ଭ୍ୟାଲୁ କ'ଣ, କେମିତି ଆମେ ଓବେସିଟିକୁ ପ୍ରିଭେଣ୍ଟ କରିପାରିବୁ, ଲିଭର ଡିଜିଜ୍, ଆହୁରି ଗୁଡ଼ାଏ ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବୁ। ଯଦି ଆମେ ସକ୍ଷମ ହେବୁ, ଯଦି ପିଲାମାନଙ୍କୁ ଛୋଟ ଷ୍ଟେଜ୍ରେ ଆମେ ବୁଝେଇ ପାରିବୁ, ଗୋଟେ ଏମିତି ଦିନ ଆସିବ ଏ ଡିଜିଜ୍ ଦ୍ୱାରା କି ଆକ୍ରାନ୍ତ ହେବେନି, ଫ୍ୟୁଚର will be healthy.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।